ନମସ୍କାର ଭାଇମାନେ, ଗ୍ରୀନ୍ ପକେ ଆପଣ ସ୍ୱାଗତ କରୁଛି। ମୋ ନାଁ ହେଲା ସାଦ ମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡିଶା ଭାଇମାନେ, ଯେହେତୁ ଓଡ଼ିଶାର ଚାଷୀ ଭାଇମାନଙ୍କୁ ହେଲ୍ପ କରିବା ପାଇଁ ଭିଡ଼ିଓ ଯେଉଁ ଦେଖୁଛନ୍ତି ଆପଣମାନେ। ଆଉ ଦେଖନ୍ତୁ, ଆଜି ଭାଇ ଯେହେତୁ ଟିକେ ବିଲ ଆଡ଼େ ପଳେଇ ଆସିଛି, ଆଉ କାହିଁକିନା ଏଇଠି ଯେଉଁ ଜଷ୍ଟ ଆପଣମାନଙ୍କୁ ଦେଖାଉଥିଲି ଯେତିକି ମାନେ ପୁଟଳ ଯେତିକି ଫଳିଛି, ଆଉ ସେଇଟା କାହିଁକିନା ଯେହେତୁ ଚାଷୀ ଏଠି ଆମର ଯେହେତୁ ଚାଷୀ କହିଲେ କହିବାକୁ ଗଲେ ଚାଷୀ ଭାଇମାନେ ଯେତିକି ବି ମାନେ କ'ଣ କହିବି ମାନେ ବୁଝି ବି ପାରୁନି ଯେହେତୁ। ଆଉ ଏଗୁଡ଼ା ଦେଖନ୍ତୁ ଯେତିକି ଫଳିଛି ଭାଇମାନେ, ଯେଉଁ ଦେଖାଉଥିଲେ ଆପଣ, ପ୍ରବଳ ଜୋରେ ମାନେ ପୁଟଳ ଫଳିଛି ଭାଇ ଏଠି। ଦେଖନ୍ତୁ, ଯେହେତୁ ଆପଣମାନଙ୍କୁ କହିଥିଲି ଫାଷ୍ଟ ବି, ଏବେ ବି ଆଉଥରେ କହୁଛି, ଯେଉଁମାନେ ପୁଟଳ ଚାଷ କରିଛନ୍ତି ଆଉ କାହିଁକିନା ସବୁବେଳେ ଟିକେ ନଜର ରଖିବେ ଭାଇ। ନଜର ନ ରଖିଲେ ପାଚି ଯାଉଛି, ଦେଖିପାରୁଥିବେ ମାନେ ଏଗୁଡ଼ାରେ ପ୍ରବଳ ପାଚିଛି ଭାଇ ପୁଟଳ। ଆପଣଙ୍କୁ ଦେଖାଯାଉନି ବିଶେଷ ଡଙ୍କ ନାହିଁ, କେବଳ ଫଳ ଦେଖାଯାଉଛି ଏଗୁଡ଼ା। ଆଉ ଏଗୁଡ଼ା ହେଉଛି ପୁରା ଫଳ, ଖାଲି ଫଳ କେବଳ ଦେଖାଯାଉଛି, ପୁଟଳ ମାନେ ପତ୍ର ବେଶୀ ଦେଖାଯାଉନି କି ବେଶୀ ଡଙ୍କ ବି ହେଇନି। ଆଉ କହିମି କ'ଣ, ଯେହେତୁ ପୁଟଳ ବିଷୟରେ ଆଉ ଥରେ ମୁଁ ଆପଣଙ୍କୁ କହିଦିଏ ରଖେ ଏଠି। ପୁଟଳ ଦେଖନ୍ତୁ, ଯେଉଁମାନେ ବି ଚାଷ କରିଛନ୍ତି ତ ପୁଟଳ ବାଡ଼ିରେ ଆପଣମାନେ ସବୁବେଳେ ରହିବାକୁ ପଡ଼ିବ, ପୁଟଳ ଦେଖିବାକୁ ପଡ଼ିବ କ'ଣ କେମିତି ବଢ଼ୁନି କି କ'ଣ ପୋକ ଖାଉଛନ୍ତି କି କ'ଣ ଖାଉଛନ୍ତି, ତାକୁ ନଜର କରି। କାହିଁକିନା ଆପଣଙ୍କୁ ଯେହେତୁ କହିଥିଲି, ଆଉ ଏ ଭିଡ଼ିଓ ବି ଆପଣମାନେ ଶୁଣିବେ, ଯେହେତୁ ଭାଇ 20 ଟଙ୍କାରେ ବେପାରୀ କେମିତି ଦେଉଛନ୍ତି ଭାଇ। ଯେହେତୁ ଖୋର୍ଦ୍ଧା ଯାଇଥିଲି ମୁଁ, ଏଇଟା ଯେଉଁ ମାର୍କେଟ ଦେଖାଉଛି ଆପଣମାନଙ୍କୁ, ଖୋର୍ଦ୍ଧା ମାର୍କେଟ ଟିକେ ଜଷ୍ଟ ଦେଖେଇବି ମୁଁ, ନିହାତି ଚେଷ୍ଟା କରିବି ଆପଣମାନଙ୍କୁ ଦେଖେଇବା ପାଇଁ ଖୋର୍ଦ୍ଧା ମାର୍କେଟ। ଆଉ ଦେଖନ୍ତୁ, ସବୁ କଥା ରେଟ୍ ପୁରା ସବୁବେଳେ ବହୁତ ସୁନ୍ଦର ରେଟ୍ ଅଛି। କିନ୍ତୁ ବାକି ଏଇ ଗୋଟେ ବଜାର ମୁଁ ଯାହା ଦେଖିନି, ମାନେ କଟକ ଭୁବନେଶ୍ୱର ବଜାରରେ ଭାଇ ଏବେ ତ ଲୋକାଲ ଯେତିକି ବି ଲୋକାଲ ମାଲ ଆସୁଛି, ଯାହା ଯାହା ଯେତିକି ଲୋକାଲ ମାଲ ଆସୁଛି, ଆଉ ବାକି ଯେହେତୁ କାଲସିୟମ୍ ଆଉ ଯେକୌଣସି ଗାଜର ଏଇସବୁ ବାହାରୁ ଆସିଛି, ଗାଜର ବିଟ୍ ଆଉ ହେଲା ଆଉ ପୁଟଳ ତ ବିଶେଷ ଆସୁନି ଆମ ଓଡ଼ିଶାରେ ଯେତିକି ପ୍ରଡକ୍ସନ୍ ଚାଲିଛି ଏବେ। ତ ପୁଟଳ ବି ଯେତିକି ବି କମ୍ ସେ କମ୍ କହିବାକୁ ଗଲେ, ଆଉ ପୁଟଳ ଦେଖନ୍ତୁ, ଆପଣ ଦେଖିଥିବେ ଯେହେତୁ ପୁଟଳ ଏବେ ଯାଇ ଯେହେତୁ ବଡ଼ ବଡ଼ ମାର୍କେଟରେ 20 ଟଙ୍କା ଲେଖା ବେପାର ନେଉଛନ୍ତି, ତ କେତେ ବିକୁଛନ୍ତି ନିହାତି ମୋତେ କମେଣ୍ଟ କରି କୁହନ୍ତୁ। ଯେଉଁମାନେ ବି ଦେଖୁଛନ୍ତି ଭାଇମାନେ, କେବଳ ଓଡ଼ିଶାର ଚାଷୀ ଭାଇ, ଯଦି ଆପଣମାନେ ଚାଷୀ ଭାଇ ହେଇଥିବେ ନିହାତି ମୋତେ କମେଣ୍ଟ କରନ୍ତୁ କେତେ ଟଙ୍କା କେଉଁ କେଉଁ ରେଟ୍। ମୁଁ ଆପଣଙ୍କୁ କହିଦେଉଛି, ଯେହେତୁ ବାଇଗଣ ହେଲା, ବାଇଗଣ ବେପାରୀ ନେଉଛନ୍ତି ଭାଇମାନେ, ଦେଖନ୍ତୁ 10 ଟଙ୍କା, 10 ଟଙ୍କାରୁ 12 ଟଙ୍କା, 15 ଟଙ୍କା ଯାଏ ଏମିତି ନେଉଛନ୍ତି। ଆଉ ବର୍ତ୍ତମାନ ଆପଣ ଜାଣିଥିବେ କୌଣସି ଜାଗାରେ ଗୋଟେ ଗୋଟେ ଜାଗାରେ ଯେହେତୁ ମିଳୁନି କ'ଣ, ଯେହେତୁ ଆମର କୁହନ୍ତି ଭେଣ୍ଡି ଗୋଟେ ମାନେ ଭେଣ୍ଡି ଏଠି ଭାଇ ଆମର କମସେ କମ୍ ଭେଣ୍ଡି 30 ଟଙ୍କା ଚାଲିଛି ଭାଇମାନେ। ଆଉ ବାଇଗଣ ଏଠି 20 ଟଙ୍କା ଯେହେତୁ ବଜାର ମାନଙ୍କରେ ବିକ୍ରି ହେଉଛି, ଆଉ ବେପାର ତ 12 ଟଙ୍କା 10 ଟଙ୍କା ଯାଏଁ ନେଉଛନ୍ତି। ଆଉ ବାକି ରହିଲା ଆଉ ଅନ୍ୟାନ୍ୟ ପନିପରିବା କହିବାକୁ ଗଲେ ଆମର ବିମ୍ ବି ଏବେ ଆମର ବାହାରୁଛି, ଯେଉଁମାନେ ବି ଫାର୍ମିଂ ଭିତରେ କରୁଛନ୍ତି, ଯେଉଁମାନେ ଥଣ୍ଡା ଫାର୍ମିଂ ଭିତରେ କରୁଛନ୍ତି ସେମାନଙ୍କର ବିମ୍ ବି ବାହାରୁଛି, ଆଉ କୋବି ବି ବାହାରୁଛି ଏବେ। ଆଉ ବାଇଗଣ ତ କେନ୍ଦୁଝର ଭାଇ, ବାଇଗଣ ତ ହରେକ ଜାଗାରେ ବାଇଗଣ ପ୍ରବଳ ହେଇଛି ବାଇଗଣ। ଆଉ ବାଇଗଣ ଦେଖନ୍ତୁ, ମୁଁ ଚିନ୍ତା କରିପାରୁନି, ଯେହେତୁ ବାଇଗଣ ଆଉ ଭେଣ୍ଡି ଏଇ ଦୁଇଟା ଭାରି ଶସ୍ତା ବର୍ତ୍ତମାନ। ଆଉ ସବୁ ବଜାର ଶସ୍ତା ନୁହଁ ଭାଇମାନେ, ଯେହେତୁ ବଡ଼ ବଡ଼ ବଜାର ସବୁ ଅନେକ ମାନେ ସବୁଠୁ ବଡ଼ ବଜାରରେ ଶସ୍ତା ସବୁ କଥା ଜିନିଷ। ଆଉ ଲୋକାଲରେ ଭାଇ କ'ଣ, ଲୋକାଲରେ ତ ଆପଣ ଜାଣିଥିବେ, ଯେହେତୁ ଲୋକାଲରେ ନିହାତି 10 5 ତ ବଡ଼ ମାନେ 10 5 ହେଇ ଅଧିକ ଥିବ ନିହାତି ଯେତିକି ବି ଅଛି ଯେତିକି ବି। ଆଉ ଦେଖନ୍ତୁ ପୁଟଳ ଭାଇ କି ପୁଟଳ ଏଗୁଡ଼ା ବାହାରୁଛି କି ଜାଣେ, ମୁଁ କିଛି ବୁଝିପାରୁନି ଭାଇ। ମାନେ ପୁଟଳ କିଲୋ 20 ଟଙ୍କା ଭାଇ, ପୁଟଳ କିଲୋ 20 ଟଙ୍କା ସଂସାର ଅଛି ନା? ମୁଁ ଏଯାଏଁ 5-6 ବର୍ଷ ହେଲା ଚାଷ କରି ଆଇଲିଣି, ଯେହେତୁ ପୁଟଳ ଚାଷ କୌଣସି ଦିନ ମୋତେ 20 ଟଙ୍କା ପଡ଼େନି। କେବଳ କରୋନା ଟାଇମ୍ରେ ମୋତେ ପଡ଼ିଥିଲା ଭାଇ 10 ଟଙ୍କା ଲେଖା, ମାନେ ଗୋଟେ ଦିନ 10 ଟଙ୍କା ଲେଖା ପଡ଼ିଥିଲା, ଯେହେତୁ ବିକିବା ପାଇଁ ଯେତିକି ମାନେ ପୁଟଳଟା ବିକିବା ପାଇଁ ଗୋଟେ ଦିନ 10 ଟଙ୍କା ଲେଖା ପଡ଼ିଥିଲା। ନହେଲେ କୌଣସି ବର୍ଷ ବି 40 ଟଙ୍କାର ଗୋଟେ ଟଙ୍କାଟା ପଇସା କମ୍ ନଥିଲା। ଆଉ ଏହା ହେଲା କଥା। ଆଉ ଯାହା ହଉ, ଯେହେତୁ ମୁଁ ଚାହୁଁଛି ଯେଉଁ ଚାଷୀ ଭାଇମାନେ ରାଗିଲେ ଏଠି କ'ଣ ମୁଁ ଯାଇଥିଲି, ଆପଣ ଜାଣିଥିବେ, ଚାଷୀ ଭାଇ କହିଲେ ମୋତେ, ଭାଇ ଚାଷ ଆଉ କରିହେବନି। ବି କି କିଲୋ ଭାଇ ଚାଷ କାହିଁ କରିହେବନି ବି କ'ଣ ହେଇଛି? ନା ଭାଇ, ଯେହେତୁ ଚାଷ ଦେଖୁନୁ ଏଇ ଭେଣ୍ଡି ଆଉ ହେଲା ବାଇଗଣ କରିଛୁ, ବାଇଗଣ ଭାଇ ସେଠି 8 ଟଙ୍କା 9 ଟଙ୍କା ଲେଖା ବେପାରୀ ନେଉଛନ୍ତି, ଆଉ ଭେଣ୍ଡି ହେଲା 2 ଟଙ୍କା 3 ଟଙ୍କା। ଭାଇ କିଏ ଏଗୁଡ଼ା ଚାଷ କିଛି ଲାଭ ହେଲାନି ଏ ବର୍ଷ ଚାଷ କରି କରି ମୋତେ କହିଲେ। ମାନେ ମୁଁ ବାହାରେ ଶୁଣିକି ମାନେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା। ଯେହେତୁ ଆପଣ ଜାଣିଥିବେ, ଯେହେତୁ ଆମ ଜାଗାରେ ବର୍ତ୍ତମାନ ସୁଦ୍ଧା ଯେହେତୁ ବିକ୍ରି ହେଉଛି କମସେ କମ୍ ଭେଣ୍ଡିଟା 20 ଟଙ୍କା ବିକ୍ରି ହେଉଛି ଚାଲିଛି, ଆଉ ନେଉଛନ୍ତି ବେପାରୀ ତ 12 ଟଙ୍କା 13 ଟଙ୍କା। ଆଉ ବାଇଗଣ ବି ସେୟା ଚାଲିଛି। ଆଉ କ'ଣ କି ଏଇନା ବର୍ତ୍ତମାନ ବାଇଗଣ ଭେଣ୍ଡି ଆଉ ହେଲା ପୁଟଳ ବି ପ୍ରଡକ୍ସନ୍ ଏବେ ଜୋର ଜୋର ହେଲାନି ମଧ୍ୟ।
ଆଉ ଏଠିକାର କହିଲି ଯେହେତୁ ଆପଣମାନଙ୍କୁ, ଏଠିକାର ଆମର ଯେତିକି ବି ଚାଲିଛି, ମାନେ ଇଏ ପୁଟଳ ରେଟ୍ ଚାଲିଛି ଭାଇମାନେ, କମ୍ ସେ କମ୍ 55 60 ଯାଏଁ ଚାଲିଛି ପୁଟଳ ରେଟ୍ ଭାଇମାନେ ଏଠି। ଶୁଣନ୍ତୁ, ତାହେଲେ ଆପଣ ଭାବି ନିଅନ୍ତୁ ତାହେଲେ କେଉଁ ରେଟ୍ରେ ବାହାରିଛି, କେତେ ରେଟ୍ରେ ବାହାରିଛି, କେଉଁଠି କେତେ ଦୂର ଲଗେଇଛନ୍ତି ଭାଇମାନେ, ଚାଷୀ ଭାଇମାନେ। ତ ଏମିତି ଆପଣମାନେ ଦେଖନ୍ତୁ, ଯେଉଁମାନେ ବି ଆମର ଚାଷୀ ଭାଇମାନେ ଦେଖୁଛନ୍ତି ବଜାର, ଆପଣ ସେଥିପାଇଁ କୁହ ସବୁବେଳେ ବଜାରରେ ବି ଆପଣ ସବୁବେଳେ ଟିକେ ମାନେ ବୁଲାବୁଲି କରିବେ, ଆପଣ କେବେ ରେଟ୍ କେତେବେଳେ ଧରିପାରିବେନି। ଦେଖନ୍ତୁ, ଏଠି କହିଲି ଆପଣମାନଙ୍କୁ, ଯେହେତୁ ଏଇ ଯେଉଁ ଆମର ଭେଣ୍ଡି କଥା କହିଲି, ଭେଣ୍ଡି ଭାଇ ଏଇ ସମୟରେ ବହୁତ ରେଟ୍ ହୁଏ, ଭଲ ରେଟ୍ ବି ରୁହେ, 30 ଟଙ୍କା 40 ଟଙ୍କା ରୁହେ ରେଟ୍। ସବୁ ଜାଗାରେ ରେଟ୍ ନାହିଁ ଭାଇମାନେ। ଆପଣ କହିବେନି ଯେହେତୁ ଆମ ଜାଗାରେ କାହିଁ ରେଟ୍ ହେଉନି ଭାଇ, ଆପଣଙ୍କ ଜାଗାରେ ଅଧିକ ପନିପରିବା ବାହାରିଥିବ। ତ ଆଗକୁ ମାନେ ସପ୍ଲାଏ ଯେଉଁ ଯେତିକି ବି ଆପଣମାନେ ସପ୍ଲାଏ କରିବେ ବାହାରକୁ, ତ ନିହାତି ରେଟ୍ କମିବାର ସମ୍ଭାବନା ଅଛି। ଆଉ କେବଳ ଆମର କେମିତି ସପ୍ଲାଏ ହେଇଯାଉ, ଯେତିକି ଫଳିଲା ଆଉ କ'ଣ ବୁଡ଼ା କରିବା ପାଇଁ ଆମେ ଦେବା ଯେତିକି ବିଲରେ, କେବେ ତ ନୁହେଁ। ତ ଚାଲ, ଏଇଆ ହେଲା କଥା ଯେଉଁ ଆପଣମାନଙ୍କୁ ଏଇ ଯେଉଁ ଦେଖେଇବି। ଆଉ ଏଇ ଯେଉଁ ଆମର ପୁଟଳ କେତେଟା ହଳଦିଆ ହେଉଛି ତା ବିଷୟରେ ଟିକେ ଜଷ୍ଟ କହିବି। ଇଏ ଏଠିକାର ଚାଷୀ ଭାଇ ଆପଣମାନଙ୍କୁ କହିବି, ଏଠିକାର ଚାଷୀ ଭାଇ କ'ଣ କି ଆମର ମାନେ ବର୍ତ୍ତମାନ ଦେଖନ୍ତୁ ବିଲ କେମିତି ମାନେ ମଇଳା ହେଇଗଲାଣି। ମଇଳା ମାନେ କ'ଣ, ଯେହେତୁ ଘାସ ହେଲା ମାନେ ମଇଳା ଭାଇ ୟାକୁ, ଆଉ ଘାସ ବି ମାରି ପାରୁନି, କାହିଁକିନା ଖରା ଟିକେ ହେଉଛି, ଘାସ ମାରି ପାରୁନାହାନ୍ତି, ପାଣି ଏଠି ସୁବିଧା ନାହିଁ, କୌଣସି ପାଣିର ସୁବିଧା ନାହିଁ। ପୁଟଳ ଭାଇ ଫଳିଛି ତ ହିସାବ ନାହିଁ। ଏଠିକାର ଚାଷୀମାନେ ଖୁସି ଏତିକି ରୁହନ୍ତି, ଯେହେତୁ ଏଇ ସମୟରେ ପୁଟଳ ସବୁବେଳେ 60ରୁ ଉପରେ ରହିଥାଏ। ଆଉ ଏବେ ବି ପୁଟଳ ଯେହେତୁ ଏ କହିଲି ପାଣି ଟିକେ ଅସୁବିଧା ନହେଲେ ଆଉ କୌଣସି ଜିନିଷ ନାହିଁ। ଆଉ ସବୁ କଥା ଏଇ ଯେଉଁ ଦେଖେଇଲି, ଯେଉଁ ଆମର ଦେଖାଉ, ଯେହେତୁ ଖୋର୍ଦ୍ଧା ଯାଇଥିଲି, ସେଠି ବହୁତ ଶସ୍ତା, ସବୁ କଥା ବହୁତ ଶସ୍ତା ଭାଇମାନେ। ଆଉ ସେଠି ବେପାରୀ ତ ଯାହା ନେଉଛନ୍ତି ନେଉଛନ୍ତି, ଯେତିକି ଆମର ଲାଇନ୍ ନେଇକି ଆସିବେ ଯେତିକି, ଆଉ ଜଣେ ଡାକିବ ଖାଲି ଏତିକି ଟଙ୍କା ସେତିକି ଟଙ୍କା ବୋଲିକା ସମସ୍ତେ ବେପାରୀ ନିଅନ୍ତି। ଆଉ ଚାଷୀ ଭାଇ କେବଳ ଦେଉଥାନ୍ତି, ବାହାର ସପ୍ଲାଏ ମାଲ କୌଣସି ମାଲ ଆସୁନି ବିଶେଷ। ଯେହେତୁ କହିଲେ ଆପଣମାନଙ୍କୁ ଗାଜର ଆଉ ଗାଜର ହେଲା, ଆଉ ଅନ୍ୟାନ୍ୟ କାଲସିୟମ ଆଉ ଏମିତି ଦୁଇ ତିନିଟା ଜିନିଷ ବାହାରୁ ଆସୁଛି, ନହେଲେ କୌଣସି ଜିନିଷ ବାହାରୁ ବିଶେଷ ଆସୁନି। ଫୁଲକୋବି ବି ଏବେ ଯାଏଁ ଓଡ଼ିଶାର ଅଛି, ଫୁଲକୋବି ବି ଆଉ ବନ୍ଧାକୋବି ଏଇସବୁ ଅଛି ମଧ୍ୟ, ଏବେ ବି କେନ୍ଦୁଝର ବାହାରୁଛି ଏବେ ବି ମଧ୍ୟ। ଆଉ ଏଗୁଡ଼ା ବି ବହୁତ ଶସ୍ତା ଏବେ, ଆଉ 7 ଟଙ୍କା 6 ଟଙ୍କା। ଆଉ କିଣା ବେପାରୀ କିଣୁଛନ୍ତି ଯେହେତୁ ଆହୁରି ବି ଶସ୍ତାରେ ବେପାରୀ କିଣିକି ଆଣୁଛନ୍ତି ଭାଇ। ଆପଣମାନେ ବି ଯେହେତୁ ବୁଝାବୁଝି କରିବେ ନିହାତି, ଅନେକ ବଜାର ପଡ଼ିଛି ଓଡ଼ିଶାରେ ଭାଇମାନେ, ଆପଣମାନେ ବି ନିହାତି ବୁଝାବୁଝି କରିକି ଦେଇପାରିବେ, କିଛି ନାହିଁ। ତ ଚାଲ ଜଷ୍ଟ ମୁଁ ଆପଣଙ୍କୁ ପୁଟଳ ଦେଖେଇବି କେମିତି ଫଳିଛି ଭାଇ। ପତର ଗୋଟାକୁ ଫଳ ଦୁଇ ଦୁଇଟା ଫଳିଛି, ମାନେ ସେ ଏଇ ଚାଷୀ ଏଠିକାର ଚାଷୀ ଯେହେତୁ କୌଣସି ସାର ବିଷ ବିଶେଷ ଦେଉନି। ଆଉ ଦେଖିପାରୁଥିବେ ଘାସ ଭାଇ, ପ୍ରବଳ ଘାସ ହେଇଗଲାଣି ଏଗୁଡ଼ା, କିନ୍ତୁ ପୁଟଳ ଭାଇ ଜବରଦସ୍ତ, ପୁଟଳ ଏକଦମ ଫଳିଛି ଜବରଦସ୍ତ। ଏଇ ମାସଟା ପୁରା ଫଳିବ ଭାଇ, ଏକଦମ ହାଏଷ୍ଟ ପୁରା ଶହେ ଶହେ ଫଳେ ଏଇ ମାସଟା ସମୁଦାୟ। ଆଉ ପୁଟଳ ବି ଏଠିକାର ରେଟ୍ ବହୁତ ଭଲ ଭାବରେ ଅଛି ମଧ୍ୟ। ଆଉ ଏଇଥିପାଇଁ ଯେହେତୁ ଆଗୁଆ ଏଠି ଚାଷ କରିବା ପାଇଁ ଚାଷୀ ଭାଇମାନେ ଚାହାନ୍ତି ସମସ୍ତେ ଏଠି ଆଗୁଆ କରିବା ପାଇଁ ଚାଷ। ତ ଚାଲ ଜଷ୍ଟ ପୁଟଳ କେବଳ ଆମ ଆଜି ଦେଖେଇବି, ଆଉ ବାକି ରହିଲା ଖୋର୍ଦ୍ଧାର ଯେତିକି ବି ମୁଁ ବୁଲୁଛି ଯେହେତୁ ଯେଉଁ ବଜାର ତା ବି ଏଠି ଜଷ୍ଟ କହିବି ଆପଣମାନଙ୍କୁ। ପୁଟଳ ଭାଇ ଦେଖିପାରୁଥିବେ କେମିତି ଫଳିଛି ଭାଇ, କହିବେ ଗୁନ୍ଥି ହେଇଛି ପୁଟଳ, ଗୁନ୍ଥି ହେଲା ଭଳିଆ ପୁରା ଫଳିଛି ଭାଇ ମାନେ, ଆପଣଙ୍କୁ ଦେଖାଯାଉନି ଭଲିକି ଭିଡ଼ିଓରେ ମଧ୍ୟ, ନହେଲେ ଏଗୁଡ଼ା ପୁରା ଗୁନ୍ଥି ହେଇକି ଆପଣ ଦେଖିବେ ଫଳ ଏକଦମ ସଲିଡ୍ ଫଳିଛି ଭାଇ ମାନେ। ଏଗୁଡ଼ା ସମୁଦାୟ ମାନେ ପୁଟଳ ବହୁତ ସୁନ୍ଦର ଫଳିଛି, ବାକି ବିଷ ଦେଇପାରୁନାହାନ୍ତି। ଦେଖିପାରୁଥିବେ ମାନେ ଫଳ ପାଚିବାର କାରଣ ହେଉଛି କେବଳ ବିଷ ଭାଇ। ଏଗୁଡ଼ା ସମୁଦାୟ ପୋକ, ପତ୍ର ପୋକ ଖାଇଲେଣି ଜଣାପଡ଼ୁଛି, ହଳଦିଆ ହେଇଗଲାଣି ପତ୍ର ବି, ହଳଦିଆ ପତ୍ର ହେଇଗଲାଣି, ପୋକ ଖାଇଲେଣି, ସେଥିଲାଗି ସେ ବିଷ ଯେତିକି ବି ମାନେ ବିଷ ବି ଦେଇପାରୁନାହାନ୍ତି ଏଠିକାର ଚାଷୀ ଭାଇମାନେ। ଆଉ ପୁଟଳ ଭାଇ ଏକଦମ ଜବରଦସ୍ତ, ସବୁଥିରେ ବହୁତ ସୁନ୍ଦର ଫଳିଛି। ଆଉ ବାକି ମେନ୍ ହେଉଛି ବିଷ ଏଇଟାର ଭାଇମାନେ। ଆଉ ବିଷ ଯଦି ଦେଇପାରିଲେନି ଆପଣ, ତାହେଲେ କୌଣସି ଫଳ ଏତେ ଜଲ୍ଦି ପାଇବା ମହାନ କଷ୍ଟ ହେଇଯିବ। ଆଉ ଫଳ ତ ଭାଇ ଏକଦମ ମାନେ କହିବାକୁ ପଡ଼ିବନି ଭାଇ, ଫଳ ଦେଖିପାରୁଥିବେ ଗୋଟେ ଗୋଟେ ଗୁନ୍ଥି, ମାନେ କହିବେ କି ଫୁଲ ହାର ମରା ହେଇଛି, ଫୁଲ ହାର ଦିଆହେଇଛି ଭାଇ ମାନେ ଏମିତି ଗୁନ୍ଥି ହେଇକି ଫଳିଛି। ମେନ୍ ହେଲା ଏଗୁଡ଼ା ବିଷ ଭାଇ ମାନେ, ଆପଣମାନେ ଲକ୍ଷ୍ୟ କରି ବିଷ ମାରିବେ। ଏବେ କୌଣସି ବିଷ ପଇସା ବି ଆପଣମାନଙ୍କୁ ସର୍ଟ ହେବନି, କାହିଁକିନା ଥରେ ଥରେ ଟିକେ ଫଳ ବାହାରିଲା ମାନେ କୌଣସି ବିଷ ପଇସା ବି ଆପଣମାନଙ୍କୁ ସର୍ଟ ହେବନି ମଧ୍ୟ। ଏଗୁଡ଼ାରେ ପ୍ରବଳ ମାନେ ଫଳ। ବାକି ଏଇ ଯେଉଁ ହଳଦିଆ ହେଉଛି ଫଳ, ଏଇଟା କେବଳ ପୋକ ପାଇଁ ଭାଇ ମାନେ, ପୋକ ହେଇ କେବଳ, ନହେଲେ ଆଉ କିଛି ନାହିଁ। ଦେଖିପାରୁଥିବେ ସମୁଦାୟ ହଳଦିଆ ହେଇଯାଇଛି ଏଠି ଫଳ, ମାନେ ଏତେ ଫଳୁଛି ଏଠି 60 ଟଙ୍କା, 65 ଟଙ୍କା, 55 ଟଙ୍କା ବେପାର ନେଉଛନ୍ତି। ଖାଲି ମାଡ଼ଗୋଳ କରିକି ଏଇ ଦେଶୀ ପୋଟଳଟା ନେବେ ସମସ୍ତେ, ବାକି ବିଷ ପକଉନି। ଏଠି ପାଣିର ସୁବିଧା ନାହିଁ, ଆଉ ପାଣି ସୁବିଧା ନଥିବାର ଏଇସବୁ ହାଲ ଦେଖିପାରୁଥିବେ।
ଗଛ ବି ମରି ମରି ଯାଉଛି, ଏଗୁଡ଼ା ଦେଖିପାରୁଥିବେ, ଗଛ ବି ମରିଗଲାଣି। ଫଳ ଭାଇ ତା ଭିତରେ ଫଳ କଷି ସବୁ ଗଛ ଫୁଲ ଫଳ ଏଇସବୁ ସବୁ ମରିବାର ସମ୍ଭାବନା ଅଛି। କାହିଁକିନା ଫଳ ଭାଇ ଦେଖିପାରୁଥିବେ, କହିବାକୁ ଗଲେ ଏଠି ପାଣି ମେନ୍ ହେଉଛି। ପାଣି ଯଦି ନାହିଁ ତ ହେଇପାରିବନି କୌଣସି ପୁଟଳ ବି। ଯେହେତୁ ବିଷ ପକାଇବା ଯାହା ନ ପକାଇବା ଯାହା। ଦେଖନ୍ତୁ, ବିଷ ସରିଗଲେ କାହିଁକି ଆମେ କେମିତି ଦେବା ବିଷ ପକାଇଲା ବେଳେ। ଦେଖନ୍ତୁ, ଏଇ ପୋକ ଦୁଇଟା ଆପଣ ଦେଖିପାରୁଥିବେ ଏଠି, ନାଲି ପୋକ ଦୁଇଟା। ତ ଏଇ ପୋକ ଦୁଇଟା ହେଇ ଏମିତି ମାନେ ଲାଗିବେ ପୋକ, ଜାଣିବେ ଯେ ଆପଣମାନେ ଯେହେତୁ ଫଳ ପୋକ ଲାଗୁଛନ୍ତି ବୋଲି ଆପଣ ଜାଣିପାରିବେ, କିଛି ଅସୁବିଧା ନାହିଁ। ଆଉ ଦାଗ ଦାଗ ହେଉଛି କେବଳ ସେଇ ପୋକ ପାଇଁ। ଏ ଦେଖନ୍ତୁ, ଛୋଟବେଳୁ ସେଇ ଫଳ ଯେମିତି ହେଉଛି ଆମର ଦେଖିପାରୁଥିବେ ଏଇଟା। ତ ଏମିତି ହୁଏ ସବୁ, ଏ ପୋକ ପାଇଁ କେବଳ ଆପଣ ଦେଖିପାରୁଥିବେ। ଆଉ ଏହା ହେଲା ଯେହେତୁ ଆପଣଙ୍କୁ ଦେଖେଇଲି ଭାଇମାନେ। ଆଉ ଦେଖନ୍ତୁ, ପୁଟଳ ଯଦି କୌଣସି ଆପଣମାନେ ଯଦି ଆପଣ ନିଜେ ବି ନିହାତି ବଜାର କରୁଥିବେ। ଆଉ ଦେଖନ୍ତୁ, ସବୁ ବଜାରରେ ସେମିତି ରେଟ୍ କେବେ ଖସିନାହିଁ ମଧ୍ୟ। ଏଇପା କହିଲି ଯେହେତୁ ପୁଟଳ କଥା, ବାଇଗଣ କଥା, ଆପଣ ଏଇ ଏରିଆର କହିଲି ଆପଣମାନଙ୍କୁ। ଯେହେତୁ ଆମର ଆଉ ଖୋର୍ଦ୍ଧାରେ ଯାଇଥିଲି ଭାଇ, ଏତେ ରେଟ୍ ଶସ୍ତା ଭାଇ, କ'ଣ କହିବି। ଯେହେତୁ ଆଉ ଏତେ ଶସ୍ତା ଯେହେତୁ ଖୋର୍ଦ୍ଧା ମାର୍କେଟ ଭାଇ, ଆଉ ବେପାରୀମାନେ ସେଠି କ'ଣ ଆଉ କରିବେ, ଯାହା ବି ଚାଲିଛି ତାହା ଦେବାକୁ ପଡ଼ିବ। କିନ୍ତୁ ଥରେ ବିଲରୁ ବାହାରିଗଲା ମାନେ ଟିକେ ଥରେ ଫଳିଆ ହେଇଛି ମାନେ ତାକୁ ତ ବାହାର କରିବା ନିହାତି ଯାହା ନେବି। ତ ଚେଷ୍ଟା କରିବେ ଆପଣମାନେ ବଜାର ବାହାରିବା ପାଇଁ, ନିଜେ ଆପଣ ବିକ୍ରି କରିବା ପାଇଁ ଚେଷ୍ଟା କରିବେ। ବଜାରରେ ନିଜେ ଆପଣ ବସିକି ବିକ୍ରି ମାନେ କମ୍ପିଟିସନ୍ ଚାଷୀ ବେପାରୀଙ୍କ ସହିତ ବି ଆପଣମାନେ କମ୍ପିଟିସନ୍ କରିବେ, ତାକି ଆପଣମାନେ ସେ ପଇସା ପାଇପାରିବେ, ନହେଲେ ପାଇବା ମାନେ କଷ୍ଟ ହେଇଯିବ। ତ ଚାଲ, ଏଇଠି ରହୁଛି ଭାଇମାନେ।